ସଡକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଜଣେ ଯବାନ। ମୃତ ଯବାନ ଜଣକ ବୋରିଗୁମ୍ମା ବ୍ଲକ ସନ୍ତୋଷପୁର ଗ୍ରାମର ଜଗନ୍ନାଥ ମାଝୀ। ସେ ସିଆର୍ପିଏଫ୍ରେ କାମ କରୁଥିଲେ। ଛୁଟି କଟାଇବା ପାଇଁ ଫେରିଥିଲେ ନିଜ ଘରକୁ। ଗତ 20 ତାରିଖ କୁମୁଲି ନିକଟ କଙ୍ଗାରୁଗୁଡ଼ା ଛକଠାରୁ ଦୁଇ ବାଇକ୍ ମୁହାଁମୁହିଁ ହୋଇଥିଲେ। ସେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଜଗନ୍ନାଥଙ୍କୁ ପ୍ରଥମେ କୋରାପୁଟ ଓ ପରେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 26 ତାରିଖ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ ଶରୀର ନିଜ ଗ୍ରାମରେ ପହଞ୍ଚିଛି। ତାଙ୍କ ମୃତ୍ୟୁରେ ଗ୍ରାମରେ ଖେଳିଯାଇଛି ଶୋକାକୁଳ ପରିବେଶ। ଆଜି ତାଙ୍କର ଅନ୍ତିମ ବିଦାୟ। ଶେଷକୃତ୍ୟରେ ସାମିଲ ହୋଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାରର ସଦସ୍ୟ ଏବଂ ପ୍ରିୟଜନ। ଶେଷରେ ତାଙ୍କର ଶେଷକୃତ୍ୟ ସମୟ ସିଆର୍ପିଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବିଭାଗର ଡିଜିଙ୍କ ସମେତ ଅନେକ ଯବାନ ଓ ବିସିଂହପୁର ପୋଲିସ ପ୍ରମୁଖଙ୍କ ଉପସ୍ଥିତିରେ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ନଜର ଟିଭି।